ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଶାନ୍ତ ସକାଳକୁ। ପରିବେଶ ବହୁତ ଶାନ୍ତ, ବଢ଼ିଆ ଲାଗୁଛି। ସକାଳଟା ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଗାଁ ଗହଳିର ସକାଳ ଆହୁରି ବଢ଼ିଆ ଲାଗେ। ତ ମୁଁ ଏବେ ମର୍ଣ୍ଣିଂ ୱାକ୍ କରୁଛି। ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ କହି ରଖିବି, ଆପଣ ଭଲ ପାଇବା ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଏତିକି ହିଁ ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ଟିଏ। ବସ। କୋଉଟା ତାର କୋଉ ଭିତରେ ଅଛି ଯିବାଟି? ହଉ ଚାଲ। କଣ୍ଢେଇର କାହିଁ ଆଜି ଖଡ଼ଗ ସିଂ ରୋଲ। ଆଉ କଣ୍ଢେଇ ଯୋଉ କାଲି ବୋରେଇ ମାଛ ଆଉ ଯୋଉ ଚିକେନ ଖାଇକିରି ଗୋଟେ ଅଲଗା ପ୍ରକାର ମୁଡରେ ଅଛି, ଆଡ଼େ କଣ୍ଡିସନ ବି ଖରାପ। କଣ୍ଢେଇ, ଆଜି କେତେଥର ଯାଇଛୁ? ସେଇ ବା ଠାରଟା ହେଁ, ମିନିମମ୍ 2-3 ଥର ହବ ନୁହଁ? ଆଜି ଟିକେ ଖାଦ୍ୟ କମେଇବ। ହଁ, ଧୀରେ ଧୀରେ। ଖାଲି ବୋରେଇକି ଚିକେନ ସିଆଡ଼େ ଦେଇଛି ସରେଇ। ବୋଉ ମତେ ସବୁ ଡିରେକ୍ସନ ଦେଲା, ମୁଁ ସବୁ କଲି। ରୁଟି, ସୁଜି ଆଉ ସନ୍ତୁଳା ଆଜି ଖାଇବା। ଏଟା ବଢ଼ିଆ ଖାଇବା ଆଜି। ଗୁଣ୍ଡ ସୁଜି ହେଇଯାଇଛି, ପରଟା ତିନି ଥର ତ ଗଲାଣୁ ଲାଟିନି, ଆଉ ସନ୍ତୁଳା ଖାଇକିରି ଆଉ ଟିକେ ଇଏ କରିଦେ। ରୁଟି, ସୁଜି, ସନ୍ତୁଳା ଆଉ ବଢ଼ିଆ ଖାଇବା ତୋର ହେଇଛି ଆଜି ବି ବହି ଜଳିବ। ସେ ହଉ ପଛେ ଯା, ଦି ତିନି ଥର ଗଲାଣୁ ତ ଗଲାଣୁ, କ'ଣ ହେଇଗଲା ସେଇଠୁ? ସନ୍ତୁଳା ସୁଜିଟା ବଢ଼ିଆ ହେଇଛି। ସାଙ୍ଗମାନେ, ବ୍ୟାଗ୍ ରେଡ଼ି ହେଇଗଲା ଦୋକାନକୁ ଯିବା ପାଇଁ। ଏବେ ଆ ଦେହରେ ସବୁ ଜିନିଷ ଅଛି, ଠାକୁରଙ୍କ ପାଇଁ ଫୁଲ ଆଉ ବାକି ଚାବି ଫାବି ସବୁ ଏଇଥିରେ ହିଁ ଅଛି। ଆଉ ବାହାରିଲି। ସ୍ପୁନ୍ ଏକ୍ସଚେଞ୍ଜ ହେଇଥିଲା ସ୍କୁଲରେ, ତମର ଫେରିଆ ହେଇଗଲା। ଆଉ ସିଏ କ'ଣ ସ୍ପୁନ୍ ତମକୁ ଦେଲେ? ତମ ସ୍ପୁନ୍ ଦେଇଛନ୍ତି ନା ଦେଇନାହାନ୍ତି? ଦେଇନାହାନ୍ତି ନା ଦେଇନାହାନ୍ତି। ସେ ଯେଉଁ ଏକ୍ସଚେଞ୍ଜ ହେଇଥିଲା ତମର ସ୍ପୁନ୍ଟା ଆମେ ଦେଇ ଦେଇଛେ, କିନ୍ତୁ ଆଉ ଜଣେ ଯାହାର ଏକ୍ସଚେଞ୍ଜ ବି ହେଇଥିଲା ସିଏ ଦେଇନାହାନ୍ତି ବୋଲି ତମକୁ ଦିଆହେଇନି। ରେ ତାହେଲେ ଏଠି କାହିଁ ଖୋଲୁଛ ସବୁବେଳେ? ତଳେ ଉପରେ ଖୋଲିବ ନା ଆଉ ଯାଇକି। ଆଉ ତମେ ଏଇଠି ସବୁ ଖୋଲି ଦଉଛ, ବ୍ୟାଗ୍ ପୁଣି ଆଣିବା ପାଇଁ ଜଣେ ତାର ସ୍ପୁନ୍ ଦେଇନାହାନ୍ତି। ଶ୍ରେୟାଂଶର ଯେଉଁ ଏକ୍ସଚେଞ୍ଜ ହେଇଥିଲା ସ୍ପୁନ୍ ଦେଇନାହାନ୍ତି, ସେଇଥିପାଇଁ ସେ ଦେଇନାହାନ୍ତି। ସେମାନେ ଦେଲେ ଯାଇକିରି ସେ ଦେବେ। ସାଙ୍ଗମାନେ, ଲଞ୍ଚ ଓଭର, ଆସିକି ଟିକେ ଛାତ ଉପରେ ବୁଲୁଛି। ଆଜିର ଲଞ୍ଚ ଥିଲା ଭାତ, ଡାଲି, ଆଳୁ ପୋଟଳ ତରକାରୀ, ଆଳୁ ପୋଟଳ ଭଜା, ଦହି ଆଉ କାକୁଡ଼ି ସାଲାଡ଼। ଆଉ ବାକି ଜିନିଷ ରହିଲା। ଟିକେ 10-15 ମିନିଟ୍ ରେଷ୍ଟ ନେଇକି, ଆଜି ଦୋଳ ପୂର୍ଣ୍ଣିମା ଅଛି। ଗାଁରେ ପରମ୍ପରା ଥାଏ, ପୌରାଣିକ ପରମ୍ପରା, ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳ ଆସିକି ଭୋଗ ଖାଇକି ଯିବେ। ଆଉ ଆଜି ବୋଧେ ବୋଉ କହୁଥିଲା ଅଜା ବି ଦୋଳ ସାଙ୍ଗରେ ଆସିବେ, ଗୋଟେ ଭଲ ମଜା ହେବ। ଆଉ ବାକି ଦୋଳ ପାଇଁ, ଦୋଳ ମାନେ ଭୋଗ ଯେଉଁ ଖାଇବେ ତାଙ୍କ ପାଇଁ ଭୋଗ କିଣିକି ଆଣିବାକୁ ପଡ଼ିବ। ମୁଁ ଆସିଲା ବେଳକୁ ନିଶ୍ଚିନ୍ତ ଭୋଗ କିଣିକି ଆଣିକି ଆସିବି। ଆଜି ରାତିରେ ଦୋଳ କେମିତି ଭୋଗ ଖାଉଛନ୍ତି ଆଜି ଏନ୍ଜୟ କରିବା ଦେଖିକି। ଏଠି ଛାତ ଉପରେ ସବୁ ଆମ୍ବୁଲ ଆଉ ନଡ଼ିଆ ପାତି ବଡ଼ି ସବୁ ଶୁଖିଆ ହେଇଛି। ଆଉ ସମୟ ନାହିଁ, ଏବେ ଯାଇ ଯିବି ଷ୍ଟୋରକୁ। ଷ୍ଟୋରରୁ ଯେତେବେଳେ ଫେରିବି ଭୋଗ ଫୋଗ ସବୁ ନେଇକି ଆସିବି। ଆଜି କେମିତି ଦୋଳ ଭୋଗ ଖାଆନ୍ତି ରାତିରେ, ରାତି 2ଟା ହୁଏ, 3ଟା ହୁଏ, 11ଟା ହୁଏ, ସେମିତି କିଛି ଠିକଣା ନାହିଁ। ଆଜି ଆମେ ଦୋଳ କେମିତି ଭୋଗ ଖାଇବେ ଏଣ୍ଟରଟେନ୍ କରିବା। ସାର୍, ମୋତେ ଟିକେ ଦେଇଦିଅ ଏ ଖଜା, ଚଣା ଆଉ ଟିକେ ଅବିର, ଉଖୁଡ଼ା ଟିକେ ମୋତେ ଦେଇଦିଅ। ଦୋଳ ପରେ ଆସିଯିବେ। ସେଓ, ଅଙ୍ଗୁର, କଦଳୀ, ଦୋଳ ଖାଇବେ ଆଉ। ହଁ, ଇଏ କ'ଣ ହଳଦିଆ ନାଲି ଇଏ ସବୁ ମିଶିକି ଦେଲେ ଭଲ ନା ଆଉ ଗୋଟିଏ ପ୍ରକାର କାହିଁ ଆଉ ଦବ? ଆଉ ମହାପ୍ରଭୁ ଖାଇବେ ଗୋଟେ ବାଗେଇକି ନେବ ନା ଆଉ ଦେଶୀ ଆମେ ଖାଇବା, ତାଙ୍କୁ ଦେବା ଦକ୍ଷିଣୀ। ଅବିର 10 ଟଙ୍କାରେ ଦେଇଦିଅ, ଦୋଳ ଆଜି ଆସିବେ। ହଉ, ଆମେ ଆସିଲୁ।
ଟାଙ୍କିରେ ପାଣି ସରିଯାଇଛି, ମଟର ଲାଗିଛି। ସାଙ୍ଗମାନେ, ଏବେ ତ ଦୋଳ ଆସିବାର ସମୟ। ଆଜି ଯେଉଁ ଦୋଳ ଆସିବେ, ଫାଷ୍ଟ ଡେ, ପ୍ରଥମ ଦିନ ଦୋଳ ଆସିବାର। ଆଉ ଆଜି ଆସିବେ, କ'ଣ କଥାରେ ମାନେ ସବୁ କହୁଛନ୍ତି 11ଟା ବେଳକୁ ଆସିବେ ବୋଲି ରାତି, କିନ୍ତୁ କେତେବେଳକୁ ଆସିବେ କିଛି ଠିକ୍ ନାହିଁ। ହୁଏତ 12ଟା ହେଇପାରେ, 1 ହେଇପାରେ, କିନ୍ତୁ କହୁଛନ୍ତି 11ଟାରେ। କିଏ ବି ରାତି 3ଟା ବେଳକୁ କେଉଁ ଦୋଳ ଆସନ୍ତି। ତେଣୁ ଆଜି ପ୍ରଥମ ଦିନ ଦୋଳର ଭୋଗ ଆସିଯାଇଛି। ଆଉ ମୁଁ ବୋଉ ମୋତେ କହିଥିଲା ଆଣିବା ପାଇଁ, ମୁଁ ନେଇ ଆସିଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ସବୁ ପ୍ରକାରର ଭୋଗ ଏଇଠି ରେଡ଼ି ହେଇକି ଅଛି। ଆମ୍ବ ମଧ୍ୟ ଆସିଛି, ଖାଇବେ ଠାକୁର। ଦୀପ ଧୂପ ସବୁ ରେଡ଼ି ହେଇକି ଅଛନ୍ତି। ଖାଲି ଦୋଳ ଆସିବେ ମାନେ ଆମର ଯିବ। ସେ ଯେଉଁ ଜାଗା ଧୁଆ ହେଇଥାଏ, ଆପଣମାନଙ୍କୁ ଦେଖେଇଛି, ସେଇଥିରେ ଠାକୁର ଭୋଗ ଖାଇବେ, ଆରାମରେ ଦୋଳ ଯିବେ। ଏଇସବୁ ପରମ୍ପରା ସାଙ୍ଗମାନେ ଗାଁ ଗହଳିରେ ଚାଲିଛି ଆଉ ବହୁତ ବଢ଼ିଆ ଲାଗେ ସେ ସମୟରେ। ଆଉ ସେଇ ପରମ୍ପରା ସବୁବେଳେ ଚାଲୁ। ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇ ପାଇ ଗଲାଣି, ଆଉ ଏମିତି ଚାଲିଥାଉ। ଆଉ ଏଇସବୁ ଜିନିଷ ବହୁତ ବଢ଼ିଆ ଜିନିଷ, ପୌରାଣିକ ଜିନିଷ, ଏଇଟା ରହିବା ଦରକାର। ତେଣୁ ସାଙ୍ଗମାନେ, ଆମେ ୱେଟ୍ କରିବା ଆଜି ପ୍ରଥମ ଦିନ ଦୋଳ ଆସିବାର। ଯେତେ ଦିନ ଦୋଳ ଆସିବେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଆଜି ତ ଫାଷ୍ଟ ଡେ, ତେଣୁ ଆମେ ୱେଟ୍ କରିବା। ଏବେ ତ ଆସିନାହାନ୍ତି, ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସମସ୍ତଙ୍କର ଘର ସାମ୍ନାର ଆଗର ଓଳିଆ ସରିଛି, ପାଣିରେ ଧୁଆ ସରିଛି। ଆଉ ପରମ୍ପରା ଗୋଟେ ଅଛି, ପୌରାଣିକ ପରମ୍ପରା, ଦୋଳ ପୂର୍ଣ୍ଣମୀ ଆଗରୁ ଦୋଳ ଆସିକି, ପ୍ରତ୍ୟେକ ଗାଁର ଦୋଳ ଆସିକି ଗାଁ ଗାଁ ବୁଲି ଭୋଗ ଖାଇବେ ଏବଂ ପୂଜା ଅର୍ଚ୍ଚନା ହେଇକି ଯିବେ। ତେଣୁ ସମସ୍ତଙ୍କର ଘର ଆଗ ସାମ୍ନା ପାଣିରେ ଧୁଆ ସରିଛି। ଏବେ ଘର ଧୁଆ ଚାଲିଛି, ଆଗ ସାମ୍ନା ସବୁ ଓଳିଆ ଚାଲିଛି ପାଣିରେ। ଦୋଳ ଆସିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଭୋଗ ଘରେ ଘରେ ସଜଡ଼ା ମଧ୍ୟ ଚାଲିଛି ଏବେ। ସେମିତି କିଛି ମାନେ ନାହିଁ କେଉଁ ଦୋଳ କେତେବେଳେ ଆସିବେ। କିଏ 11ଟାରେ ଆସିବେ, କିଏ ରାତି 3ଟାରେ ଆସିବେ, କିଏ ରାତି 2ଟାରେ ମଧ୍ୟ ଆସିକି ଭୋଗ ଖାଇକି ଯିବେ। ସେଇ ଅନୁସାରେ ସମସ୍ତଙ୍କୁ ଉଠିବାକୁ ପଡ଼େ। ଠାକୁରଙ୍କର ଭୋଗ ଫୋଗ ସଜଡ଼ା ହୁଏ ରାତିରେ, ଠାକୁର ରାତିରେ ଭୋଗ ଖାଇକି ଯାଆନ୍ତି। ଏଇସବୁ ଜିନିଷ ଗାଁ ଛଡ଼ା ଆଉ କେଉଁଠି ବି ଦେଖିବାକୁ ଆମକୁ ମିଳେ ନାହିଁ। ଅଜା, ଅଜା, ତମେ ମାନିବାକୁ ପଡ଼ିବ, କୁଆଡ଼େ ଯାଇଥିଲ? ମୁଁ ତ ତମକୁ ଅପେକ୍ଷା କରି କରି ଏତେବେଳେ ଯାଏ ଥିଲି ଆଉ ବୁଝିପାରିଲନି। ବୁଲୁଛ ରାତି ସାରା। ହୁଁ ସେ ମାନେ ଉଠି ଦେଖିବ ଦେଖିବ ବୋଲି ତାକୁ ଜବରଦସ୍ତି ଛୁଆ ହେଇଛି। ହଁ ଅଜା, ତମେ କିନ୍ତୁ ସିନ୍ଦୁରଟା ମାରିଛ ଯୋଉ ବଢିଆ ଦେଖାଯାଉଛ। ତମେ ତ ଯୋଉଥିରେ ନ ଆଇଲେ କୋଉଟା ହବନି। ଆଉ ମହାପଟି ମରା ତମେ ଅଛ। ଅଜା, ତମେ ନିଆଁ ହୁଳା କାହିଁ ଧରନ୍ତି ଆ? ତମେ କାହିଁ ହେଇଛ? ତମେ ମେନ୍ ଲୋକ।
ଆମେ କାହିଁ ମେନ୍ ହବୁ?
ଆଉ ତମେ ତ ସିନ୍ଦୁର ଫିନ୍ଦୁର ମାରିକି ପୁରା ଅଲଗା ପ୍ରକାର ଆଇ। ତମେ ଯାଇଥିଲ କୁଆଡ଼େ ଏତେ ଦିନ ହେଲାଣି?
ଆମର ଆଉ କାମ ନାହିଁ, ଆମେ ଏଇଟା ସରୁ ଏଇଟା କରିଥାନ୍ତୁ ଆଉ।
ଅଜା ସବୁଥିରେ ବା ଥିବେ ଯେମିତି ହଉ। ମୁଁ ଭାବିନଥିଲି ତମେ ଏଇଥିରେ ଥିବ ବୋଲି।
ଆଉ କେମିତି ଜାଣିଲ? ତମେ କେମିତି ଜାଣିଲ? ମୁଁ ବା ଟିକିଏ ଟିକେ ତେଲ ପକଉଛି।
ଆଉ ତେଲ ରଖିଦେଇକି ଜାନ ଭିତରେ ଲୁଚେଇକି।
ଅଜା, ତମେ କଣ ଆଜି ପୁରା ରାତି ଅନିଦ୍ରା?
ଆଉ।
ହେଁ, ଏତେ ରାତିରେ କଣ ଆଇଲ? ନା, 11ଟାରେ ଆସିବାର ଥିଲା, 3ଟା ବାଜିଲାଣି।
ଯା ତାଙ୍କ ଅଛି ତେଲ। ତେଲ ଜାଗା ଯାଇଛି ତାଙ୍କ।
ଧୂପଟା ଉଠେଇଦେ ଯୋଡ଼େ ଚାରିଟା।
ଦୋଳଟାକୁ ଦେଖୁନୁ, ଯାଇନି ସେତିକି ଯେତିକି। ଅଜା, ଶୁଣ ବା ଟିକେ। ଅଜା, ମୁଁ କହିଲି ତମେ ଆଜି କଣ ଆଇଲ, ଏଇଟା କାହିଁ ଜଳୁଛି କଣ ଟିକେ କହିବନି ସାଙ୍ଗ?
ଠାକୁରଙ୍କ କଥା ଜଳେଇବି।
ଜଳିବଟି।
ବାସୁଦେବ।
ତମେ ଯଦି ସିନ୍ଦୁରଟା କିନ୍ତୁ ମାରିଛ, ଅଲଗା ପ୍ରକାର ଦେଖାଯାଉଛ, ବଢିଆ ଦେଖାଯାଉଛ। ଅଜା, ତମେ ଭାରି ଜାଲମ ଲୋକ ହେଲଣି ଏବେ।
କଣ କରିବା ତୋର?
ଆଁ?
କଣ କରିବି?
ତମେ କଣ କୁଆଡେ ଗଲ, କୁଆଡେ ଏତେ ଦିନ ହେଲାଣି? ଅଜା, ଏତେ ରାତି କଣ ହେଲା? 3ଟା, 11ଟା।
11ଟାରୁ ଅଧିକ ବାହାରିଲେଣି।
ବାହାରିଲାଣି। ତମେ କୁଆଡେ କୁଆଡେ ବୁଲିଲଣି?
ତାଙ୍କ ଗାଁ ଭୋଗ ଖାଉଥିଲେ ବାସିଗୁଲା।
ଆଉ ସବୁ ଭଲ ଟି?
ହଲୋ।
ହେଁ, ତମେ ମହାପତି ମରା ହେଲଣି ଅଜା, ଏଇଟା ଫିସା ଦିଆ ଅଜା ତମେ। ରାତି ସାରା ବୁଲୁଛ ନୁହଁ ଭାରି? ତମର ତ ମେନ୍ ଲୋକ ତମେ, ତମେ ଧୂପ ନ ଧୋଇଲେ ଠାକୁର ଆସିବେନି ଆଉ।
ଆଉ କଣ କରିବି ଲୋ ବୋପା?
ବୁଝିପାରୁଛ ଟି?
ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା, ମୋ ବୋପା ବାଡ଼ି ପଡ଼ା, ମୋ ଗୋଷ୍ଠୀ ଅପା ବାଡ଼ି ପଡ଼ା ପରା ତ କରିକି ଯାଇନାହାନ୍ତି।
ଯାଅ ଅଜା, ତମେ ରାତିରେ ଦେଖା ହବ ବୋଲି ମୁଁ ଜାଣିନି।
ଯାଇନାହାନ୍ତି, ମୁଁ ଗାଣ୍ଡି ମରେଇଛି।
ସାଙ୍ଗମାନେ, ଅଜା ଆଜି ଆସି ଯାଇଛନ୍ତି ଆ ଭିତରେ, ଦେଖିକି ଭାରି ଖୁସି ଲାଗିଲା। ଆପଣ ବି ଏଣ୍ଟରଟେନମେଣ୍ଟ କରିବେ।
କୁକୁରକୁ ଦେଇକି ଧାନ ସରିବୁ ଘଇତା କରୁଛି ଆଉ କରିବି?
କଣ? କଣ?
ଚାଉଳ ସର କୁକୁରକୁ ଦେଇକି ଧାନ ସରିବୁ ଘଇତା କରୁଛି, ଆଉ କଣ କରିବି?
ଅଜା, ତମେ ଭାରି ଫିସା ଦିଆ ଲୋକ ହେଲଣି, ଭାରି ଜାଲମ ଲୋକ ଅଜା ତମେ ହେଲଣି। ତମେ 5 ଦିନ ହେଲାଣି କୁଆଡେ ଦେଖା ସାକ୍ଷାତ ନା କଣ?
ଦେଖୁ ସାଡେ କେମିତି କାମ ଲାଗିଥିଲା ଟିକେ, ଆଉ ଆଡେ ଦେଖା ହେବି।
ଆଉ କଣ?
ଆଜି ପରା ଯାଇଥିଲି ଯେ।
ତମେ ପ୍ରତ୍ୟେକ ବର୍ଷ ଅଜା ଆସ ଆଦେହରେ ଦୋଳରେ?
ହଲୋ।
ହେଁ।
ଆମର ପରା ଅଛି ଆଗରୁ ସାଲାଇନି।
ସାଲାଇନି ଆଗରୁ ଅଛି।
ରାଜା ରାଜୁଡ଼ା ଅମଳରୁ।
ବହୁ ପୁରୁଣା ଅମଳରୁ ନୁହଁ? ତମ ବାପା ବି କରୁଥିଲେ?
ହୁଁ।
ହେଁ।
ଆମ ଜେଜ କରୁଥିଲେ।
ହେଁ।
ଜେଜ କରୁଥିଲେ।
ଜେଜେ ବି କରୁଥିଲେ। ଅଜା, ସିନ୍ଦୁର କଲରଟା କିନ୍ତୁ ଭଲ ହେଇଛି।
ଭାଇନା ମାରିଛି।
ଆରେ ସାଙ୍ଗମାନେ, ମୁଁ ମିଛରେ କହିଲି, ଅଜା ଆମର ସବୁଦିନ ଦେଖା ହଉନ୍ତି ବା।
ହଁ।
ଆଜି ରାତିରେ ବି ଦୋଳରେ ଦେଖା। କଣ କରିବ ମଣିଷ, ଆଜି ଏତେ ଖୁସି। ତମେ ଅଜା ଧୂପ ନ ରହିଲେ, ଧୂପ ନ ଦେଖେଇଲେ ଠାକୁର ଆସିବେନି।
ନାଇଁ ଲୋ।
ତମେ ଭଲ ଜାଳୁଛ ଆଉ।
ଅଛି ପୂର୍ବ ପୁରୁଷରୁ, ଆଉ କଣ କରିବି ରେ ବାପା?
କହିଲେ ଆଉ କେତେ ଦିନ, କେତେ ଦୋଳ ଆସିବେ?
ଆଉ ନାଇଁ, କାଲି ଗୋଟିଏ।
ଖାଲି ଗୋଟିଏ ଯୋଡ଼ିଏ ଦୋଳ। ହଉ ଅଜା, ରହିଲି।
ମଜା।
ତମେ କଣ ଦିଟା ଖାଇଦବ। ହଁ, ସେ ଆଇକି ଆଣିନାହାନ୍ତି ଅଜା, ସେମିତି ଆସିଛନ୍ତି ଧୂପ ଧରିକି। କଣ ଭାଇନା, ଗୋଡ଼ କଣ ହେଲାଣି? ଏଁ, ଆଉ ବାଗେଇକି ଧୀରେ ଧୀରେ ଯାଅ। ହଉ, ରହିଲି। ସାଙ୍ଗମାନେ, ଯୋଉ ପୌରାଣିକ ପରମ୍ପରା ଥାଏ, ଦୋଳ ଭୋଗ ଖାଇକି ଏବେ ବାହାରିଲେ, ପୁଣି ଆହୁରି କେତେ ଆଡ଼େ ଯିବେ, ବୋଧେ ସକାଳ ହେଇଯିବ। 11ଟା ରାତିରୁ ବାହାରିଲେଣି, କିନ୍ତୁ ଆମ ଗାଁରେ ଆସିକି ପହଞ୍ଚିଲେ 3ଟାରେ। ମୁଁ ଅପେକ୍ଷା କରିକି ଥିଲି ଆପଣଙ୍କୁ ଦେଖେଇବା ପାଇଁ। ଆଜି ରାତି ଅନିଦ୍ରା, 3ଟା ମଧ୍ୟ ବାଜିଲା। ଆଉ 2 ଘଣ୍ଟା ପରେ ତ ସକାଳ ହବ, ପୁଣି ନୂଆ ବ୍ଲଗ ଗୋଟେ ଷ୍ଟାର୍ଟ ହବ। ଆଜି ପାଇଁ ବ୍ଲଗ ଏଇଠି ରଖିବା, ପୁଣି ଦେଖାହେବି ମୁଁ ଆଉ 2 ଘଣ୍ଟା ପରେ। ତ ସକାଳ ତ ହେଇଯିବ ଆଉ 2 ଘଣ୍ଟା, 3ଟା 4ଟା ବାଜିଲାଣି ଆଉ କ'ଣ। ଆଉ ବାକି ଜିନିଷ ଅଜା ବି ଆସିଲେ, ଆମେ ମଜାମସ୍ତି କଲେ, ଠାକୁରଙ୍କୁ ଦେଖିଲେ। ଆଉ ଅଜାଙ୍କର ପରମ୍ପରା ହେଉଛି ସିଏ ଯୋଉ ନିଆଁର ସେ ଯୋଉ ଇଏଟା ଧରିକିରି ଆସିବେ, ମାନେ ତାପରେ ପରେ ଠାକୁର ଆସିବେ। ତେଣୁ ଆପଣମାନେ ତ ସବୁ ଦେଖିଲେ ପୌରାଣିକ ଜିନିଷ। ଆଉ କାଲିକି ଦେଖା ହବା ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଟେକ୍ କେୟାର, ଜୟ ଜଗନ୍ନାଥ।